ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ତ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖନ୍ତୁ, ଆଜି ୱେଲକମ୍ଟା ଭଗବାନଙ୍କ ଘରେ ହେଇଛି। ଯେହେତୁ ମମି ଆଜି ପୂଜା କରିବେନି, ମୁଁ ଆଜି ପୂଜା କର୍ମ କରିଲି। ତାପରେ ପୂଜା ବିଧି ସରିଲା ସବୁ, ତାପରେ ରୋଷେଇ ବି ଚାଲିଛି ଏବେ। ତ କାଲି ଆମର ଗୁରୁବାର ଲାଷ୍ଟ କରାଇଥାନ୍ତା, କିନ୍ତୁ ମମି କରିବେନି ସେ, ସେଥିପାଇଁ ଫୋର୍ଥ ପାଳିରେ ହେବ। ଆଉ ସବୁ ଦେଖନ୍ତୁ, ସବୁ ଗୁଡ଼ାକ ଗୁରୁବାର ଜିନିଷ ଗୁଡ଼ା ସବୁ ଓହ୍ଲା ହେଇଯାଇଥିଲା। କିନ୍ତୁ ଏ ପାଳିରେ ତ ମୁଁ ପୂଜା କରିବି, ତ ସେଥିପାଇଁ ଗୁରୁବାର ଲାଷ୍ଟ ହେବନି, ଲାଷ୍ଟ ପାଳିରେ ହେବ। ତ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଟିଫିନ୍ ତ କରୁନି, ସେଥିପାଇଁ ଶାଗ ଡାଲି ଟିକେ କରିଦେଇଛି, ତା ସହିତ ଟମାଟୋ ଚଟଣି ଟିକେ ଅଛି। ଆଉ ଏପଟେ କରିଛି ବିନ୍ସ ଆଉ ଆଳୁ ଭଜା ଟିକେ କରିଦେଇଛି। ସେଇ ବାସ ସବୁ ସରିଲା। ଭାବିଲି ଟିକେ ଛାତ ଉପରକୁ ଆସିକିନା ଖରା ଖାଇବି, ତା ବାହାନାରେ ଲୁଗା ଶୁଖେଇଦେବି। ଶୀତ ତ ହେଉଛି ଟିକେ ଟିକେ, ବେଶୀ ଶୀତ ହେଉନି ଆମ ଆଡ଼େ, ଅଳ୍ପ ଅଳ୍ପକେ ହେଉଛି, କିନ୍ତୁ ଖରାଟା କଅଁଳ ଖରାଟା ଖାଇଲେ ବହୁତ ମଜା ଲାଗିବ। ଆଉ ଫ୍ରେଣ୍ଡସ୍, ଉପର କାମ ସରିଗଲା। ଆଜି ତ ଝୋଟି ଫୋଟି ଦିଆହେବ, ଆଉ ଯାତ୍ରା ଯାଇ ହେବନି। ଭାବିଥିଲୁ ଆଜି ଯିବୁ, ଟିକେ ଏନ୍ଜୟ କରିବୁ, କିନ୍ତୁ ଆଜି ତ ଝୋଟି ଫୋଟି କାମ ଥିବ, ତା ବାଦେ ଗୁରୁବାର ଘର ଫର ଲିପା ହେବ, ସେଥିପାଇଁ ଆଜି ହେବନି। ଆଉ ଥରେ କାଲିକି ଯିବୁ, ନହେଲେ ପହରଦିନକୁ। ଆଉ ଆମ ଗାଁରେ ତ ଯାତ୍ରାଟା ହେବ, 20 ଦିନ ରହିବ, ଯିବୁ ବୋଲି ଭାବୁଛୁ। କୁଆଡ଼େ ଯିବା? ଦୋକାନରେ କିଏ ଅଛନ୍ତି?
ମାମୁଁ। ମାମୁଁ।
ମାମୁଁ କୋ ମାମୁଁ?
ଜହ୍ନ ମାମୁଁ ଅଛି।
ଜହ୍ନ ମାମୁଁ ଅଛନ୍ତି କି ଦୋକାନରେ? ଆଉ କିଏ ଅଛନ୍ତି ଦୋକାନରେ? କିଏ ଅଛନ୍ତି କହିଦେ।
ଜହ୍ନ ମାମୁଁ ଅଛି।
ଆଉ ଅଜା ଯେ କୋଉଠି ଅଛନ୍ତି?
ଅଜା ଡ୍ୟୁଟି ଗଲେ।
ଅଜା ଡ୍ୟୁଟି ପଳେଇଲେ, ପୁଣି ଦୋକାନରେ ପୁଣି ଜହ୍ନ ମାମୁଁ ଅଛି ପୁଣି ବା। ଆଉ ଲିଜା କୁଆଡ଼େ ଗଲା? ଲିଜା ମାଉସୀ?
ସ୍କୁଲ।
ସ୍କୁଲ ଗଲା କି? ଆଉ ବର୍ଷା ମାଉସୀ?
ଗଲା ସ୍କୁଲ।
ସ୍କୁଲ। ଆଉ ଆଈ କଣ କରୁଛନ୍ତି?
କାମ।
ଆଈ କାମ କରୁଛନ୍ତି କି? ଆଉ ତୁ କଣ କରୁଛୁ? ଦର୍ଶନ କଣ କରୁଛି? ଦର୍ଶନ କଣ କରୁଛି? ବସିଛି ଦର୍ଶନ। ଦର୍ଶନ ଯେ ମାମି ପାଖରେ ବସିଛି। ଆଉ ଦର୍ଶନ କଣ ଗୀତ ଗାଉଛି ଯେ? ଦର୍ଶନର ନୂଆ ଗୀତଟା ଗୋଟେ ବୁଝିଲା, କଣ ଗୀତ ଗାଉଛି? କଣ ଗାଉଛି ଜାନୁ ତମେ? ମାଡ଼ ଖାଇବୁ, ହସୁଛ ବୋଲି କହିବାର। ଜାନୁ ତମେ ଚମକୁଚ। ଓକିଲ ମାଡ଼ ଖାଇବ। ମାଡ଼ ଖାଇବୁ ଦର୍ଶନ। ତ ଶିଖା ହଉଛି କଣ, ତୁ ଶିଖୁଛୁ କଣ? ଜାନୁ ତମେ ହସୁଛ, ରାଗୁଛ, ଚମକୁଛ କହିବାର, ତୁ ଯେ ଅଲଗା କହୁଛୁ।
No, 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 no.
ବାବୁ, ସେ ଗୀତଟା କିଏ ଶିଖେଇଲେ ତତେ?
ଚମଚ ଚମଚ।
ମାଡ଼ ଖାଇବୁ ଜାଣିଛୁ କି? ହାଇ କରିଦେ, ହାଇ ବୋଲି କହ।
ସାପଡ଼।
ଆଁ? ହଁ, ଲାଇକ୍ କର, ସବସ୍କ୍ରାଇବ କର ବୋଲ ଦଉଛୁ କି? ଫାଷ୍ଟ ଲାଇକ୍ କର ବୋଲେ। ହଁ, ଜନ୍ଦା ଦେଖିଦେଲା ମଶାରେ ସେଟା। କମେଣ୍ଟ କର। ତାପରେ କଣ? ସବସ୍କ୍ରାଇବ କର। ବୁଝୁନି ତତେ।
ପାଖେ ତୁ ଅଛୁ ବୋଲି ଫଗୁଣ ବି ବାଟ ଖୋଲି ଚାଲି ଆସିଛି। ଲାଗୁଛି ପ୍ରେମର ତୋରେ ପାଦ ପଡ଼ିଛି।
କି ଟେକ୍ନିକ୍ ଲୋ ମା!
ଭଲ ଟେକ୍ନିକ୍ ଗୋଟେ କାଢ଼ିଛି ଆଉ ହେଲା, ଗୋଲ ହେଲା। ସେ ସାଇଡ଼ଟା ଲିଭେଇ ଦେ। ଗୋବର ପଡ଼ିଛି ଆଉ କ'ଣ କରିବୁ, ଗୁରୁବାର ପରା। ଆମର ଟିକେ କରତି ନା ହେଇଛି, ଆମର ଚେପା ହେଇଯାଇଛି ଟିକେ। ଆମର ଗୋଲ ହବ ଲୋ, କାହିଁକି ନା ତମର ପୁରା ବଡ଼ ଟିକେ ଅଛି, ଆମର ଟିକେ ଖଣ୍ଡିଆ ଅଛି। ଦେଖ ଦେଖ, ନା ନା ନା, ତ ମୁହଁ ଭଳିଆ ହେଲା, ତଳକୁ ଟିକେ ଇଏ ହେଇଗଲା। ତାପରେ ଆଉ କଣ? ଦେଖନ୍ତୁ, ଲିପାଲିପି ସରିଯାଇଛି ଆମ ଦୁଇଟା ଘରର। ଗୁରୁବାର ଲିପାଲିପି ସରିଲା ତ ସନ୍ଧ୍ୟାରେ ଝୋଟି ଦିଆ ହବ। ପିଠଉ ବନେଇଦେବା ଆଉ ଫେଭରେଟ୍ ଷ୍ଟେପ୍ ଗୁରୁବାରର, ମାନେ ଝୋଟି ଦେବା। ଆଉ ପ୍ରଥମେ ଷ୍ଟାର୍ଟ କରିବା ଠାକୁର ଘରଠୁ ଝୋଟି ଷ୍ଟାର୍ଟ। ଦେଖନ୍ତୁ, ଆମ ଭଉଣୀ ଯାକ ଏଇଟା ପକେଇଛନ୍ତି, ଏଇଠି ବି ପକେଇଛନ୍ତି। ଏଇଟା ମୋ ସାନ ଭଉଣୀ ପକେଇଛି। ଏବେ ଦୁଇ ଜଣ ମିଶିକିନା କଲରିଂ ଝୋଟି ଦେଉଛନ୍ତି, କଲରଫୁଲ୍ ବାଛୁକୁଟ ହେଇ ହେଇ ଦେଉଛନ୍ତି। କ'ଣ ଦେଖି ଦେଇ ଦେଉଛୁ ନା। ଆଉ ଆମର ତ ପିଠଉରେ ସିମ୍ପଲ୍ ବାଲା ଝୋଟି ହେଇଗଲା। ଆଉ ଏଇଟା ସକାଳକୁ ହିଁ ଭଲ ଦେଖାଯିବ, ଏବେ ଆଉ ଭଲ ଲାଗିବନି ସେତେ। ଝୋଟି ଫୁଟି କମ୍ପ୍ଲିଟ୍ ହେଇଗଲା। ଆଜିର ବ୍ଲଗ୍ ଏମିତି ହିଁ ଏଣ୍ଡ ହେଇଗଲା। ସକାଳକୁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖିବା। ଏଇଠି ଟିକେ ଦେଇଦେଇଛି।